ଭବାନୀଶଙ୍କର ହେଲେ ଆମର ଶୟନ ମୂର୍ତ୍ତି। ଯେତେବେଳେ କୃତ୍ତିବାସ ଅସୁର ଜଣେ ଏକାମ୍ର ବନ ଭିତରେ ବୁଲୁଥିଲେ, ସେତେବେଳେ ପାର୍ବତୀ ଗୋପାଳମଣି ବେଶରେ ଆସିଥିଲେ, ଗୋଟେ ମେଢ଼ ରୂପରେ ଆସିଥିଲେ, ଗଉଡ଼ୁଣୀ ବେଶରେ ବୁଲିଲେ। ସେତେବେଳେ ଇଏ ଦୁଇ ଜଣ ମାନେ ରାକ୍ଷସ ମୁଗ୍ଧ ହୋଇକି ତାଙ୍କ ଉପରେ କହିଲେ ବାହା ହେବେ ବୋଲି। ବାହା ହେବେ ଯେତେବେଳେ କହିଲେ, ସେ କହିଲେ ତୁମେ ତ ଦୁଇ ଜଣ ଅଛ, ମୋତେ କିଏ ବାହା ହେବ? ତୁମ ଭିତରେ ତୁମେ ଯୋଜନା କର। ତାଙ୍କ ଭିତରେ ସେମାନେ ଫଇସଲା କରି କହିଲେ, ଦେଖ ପାର୍ବତୀ କହିଲେ, ତୁମେ ଯଦି ଫଇସଲା ହେଉଛି ତାହେଲେ ମୁଁ ତୁମେ ମୋତେ ଦୁଇ ଜଣ ଯାକ ଦୁଇ ପଟ ମାନେ ଗୋଡ଼ ବଡ଼ ଦୁଇ କାନ୍ଧ ଉପରେ ଥୋଇବ, ଏକାମ୍ର କାନନ ତକ ବୁଲେଇବ ବନ, ଯିଏ ମୋତେ ପାରେ ମାନେ ବୁଲେଇ ପାରି ଆଣିକି ତୁମେ ଦେବ, ସିଏ ମୋତେ ବାହା ହେବ। କିଏ କହିଲେ? ପାର୍ବତୀ କହିଲେ। କିନ୍ତୁ ପାର୍ବତୀ କହିବା ଭିତରେ ଇଏ ଅଳ୍ପ ବାଟ ଦୁଇ ପଟ ଗୋଡ଼ ପାର୍ବତୀ ଦେଇଛନ୍ତି କାନ୍ଧରେ, ଦୁଇ ପଟ ଗୋଡ଼ ଭିତରେ ଯେଉଁ ପାର୍ବତୀ ଦେଇଛନ୍ତି, ମାନେ ଇଏ ଅଧେ ବାଟ ଯାଇଛନ୍ତି, ମାନେ ସେଠି ତାଙ୍କୁ ଚାପିଲେ। କିଏ? ପାର୍ବତୀ ତାଙ୍କୁ ଚାପିଲେ। ପାଦରେ ତ ଠିଆ ହେଇଛନ୍ତି, କାନ୍ଧ ଉପରେ ଠିଆ ହେଇଛନ୍ତି, ଏ ତାଙ୍କ ପାତାଳଗାମୀ କଲେ। ପାତାଳଗାମୀ କଲା ପରେ ସେ ଦୁଇଟା ଅସୁର ପାତାଳଗାମୀ ହେଲେ। ପାତାଳଗାମୀ ସମୟରେ ସେ କହିଲେ, ମା, ଆମେ ତ ତମ ମାନେ ଇଏରେ ମୁଗ୍ଧ ହେଲୁ, ତମେ ଆମର ମା ଭଳିଆ, ତମେ ଗୋଟେ କାମ କର, ତମ ପାଖେ ଆମକୁ ଆଶ୍ରୟ ଦିଅ। ସେ କୃତ୍ତିବାସ ମାନେ ଭବାନୀଶଙ୍କର ଭିତରେ କୃତ୍ତିବାସ ଅସୁରଙ୍କୁ ଆଶ୍ରୟ ଦେଲେ। ପାର୍ବତୀ ୟାଙ୍କୁ ତାଙ୍କୁ ବଧ କରିକିରି ଆସିକିରି ଏଠି ବିଶ୍ରାମ କଲେ। ଶିବ ଇଆଡ଼େ ଖୋଜୁଛନ୍ତି, ଶିବ ପାଉନାହାନ୍ତି। ଶିବ କ'ଣ କଲେ? ଧ୍ୟାନ ବଳରେ ସେ ପାଇଲେ ବିନ୍ଦୁସାଗରରୁ ମାନେ ପାଣି ଆଣିକିରି, ତ୍ରିଶୂଳ ମାରିକିରି ପାଣି ଆଣିକିରି ମାଆଙ୍କ ସେବାରେ ଲଗେଇଲେ। ଜାଣିପାରିଲେ ମା ପାର୍ବତୀ ଏଠି ଶୋଉଛନ୍ତି, ତାଙ୍କ ପାଖେ ଆସିକିରି ଦେଉଛନ୍ତି କମଣ୍ଡୁଳିରେ ପାଣି, ତାଙ୍କ ପଦ ସେବା କରୁଛନ୍ତି। ଭବାନୀଶଙ୍କର ହେଲେ ମାନେ ଶିବ ପଦ ସେବା କରୁଛନ୍ତି କାହାର? ମାଆଙ୍କର। ତାଙ୍କ ପାଦ ତଳେ ବାବା ଅଛନ୍ତି, ତାମାନେ ସ୍ତ୍ରୀର ପାଦ ତଳେ ସ୍ୱାମୀ ଅଛି, ସ୍ୱାମୀ ସେବା କରୁଛି।